ଅସୁରକ୍ଷିତ ଓଡ଼ିଶା, ନିଜ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା ଆମେରିକା। ବଢୁଛି ମହିଳା ହିଂସା ଓ ଦୁଷ୍କର୍ମ, ତା ସହ ନକ୍ସଲ ଓ ଆତଙ୍କୀ ହମଲାର ଆଶଙ୍କା ମଧ୍ୟ ରହିଛି। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ମେଘାଳୟ ପାଇଁ କଡ଼ା ସତର୍କବାଣୀ ଶୁଣାଇଛି ଆମେରିକା। ଏହିସବୁ ରାଜ୍ୟରେ ସୁରକ୍ଷା ପ୍ରତି ବିପଦ ଥିବାରୁ ସେଠାକୁ ଯିବା ସମୟରେ ଆବଶ୍ୟକୀୟ ଅନୁମତି ନେବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ସେହିପରି ଭାରତକୁ ଆସୁଥିବା ଆମେରିକୀୟ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି ହୋଇଛି। ଭାରତରେ ଦୁଷ୍କର୍ମ ଘଟଣା ବଢୁଥିବାରୁ ମହିଳାମାନେ ଏକାକୀ ଯାତାୟାତ କରିବା, ପର୍ଯ୍ୟଟନ ସ୍ଥଳ କି ମାର୍କେଟ କମ୍ପ୍ଲେକ୍ସକୁ ଏକାକୀ ଯିବାକୁ ବାରଣ କରାଯାଇଛି। ପୂର୍ବ ମହାରାଷ୍ଟ୍ରରୁ ଉତ୍ତର ତେଲେଙ୍ଗାନା ଦେଇ ପଶ୍ଚିମବଙ୍ଗ ଯାଏଁ ଆତଙ୍କୀ ହମଲାର ଆଶଙ୍କା ରହିଥିବାରୁ ଆମେରିକୀୟ ନାଗରିକଙ୍କୁ ସତର୍କ କରାଯାଇଛି। ତେବେ ଭାରତରେ କାମ କରୁଥିବା ଆମେରିକୀୟ ସରକାରୀ କର୍ମଚାରୀମାନେ ଯଦି ଏହିସବୁ ରାଜ୍ୟର ରାଜଧାନୀକୁ ଯାତ୍ରା କରୁଛନ୍ତି, ତାହେଲେ ଏଥିପାଇଁ ଆଗୁଆ ଅନୁମତି ଆବଶ୍ୟକ ନାହିଁ ବୋଲି ଆଡଭାଇଜରୀରେ ଉଲ୍ଲେଖ ରହିଛି। ଆମେରିକାର ଏହି ମାର୍ଗଦର୍ଶିକା ପରେ ଭାରତର ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କଲେଣି ଟୁର୍ ଅପରେଟର। ସେପଟେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତ ହେଲା, ପହଲଗାମ ହମଲା, ମାଓବାଦୀ ଦମନ ପ୍ରକ୍ରିୟା ପାଇଁ ଏଭଳି ମାର୍ଗଦର୍ଶିକା ଜାରି କରିଛି ଆମେରିକା।
ଛଅଟା ରାଜ୍ୟରେ ଏମିତି ଗୋଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା ବା ନାରୀମାନଙ୍କ ସୁରକ୍ଷିତ କଥା ଯେଉଁ ଇଣ୍ଟେଲିଜେନ୍ସ ଫିଡ଼ବ୍ୟାକ୍ ନେଇଥିବେ ବା ଗଣମାଧ୍ୟମରୁ ଖବର ପାଇଥିବେ, ଯେଉଁ ଦୁଇ ତିନିଟା ଘଟଣା ରିସେଣ୍ଟଲି ହେଇଛି ଗୋପାଳପୁର ସମେତ, ସେଇଥିପାଇଁ ସେ ଗାଇଡ଼ଲାଇନ୍ ଜାରି କରିଛନ୍ତି। କିନ୍ତୁ ତାକୁ ନେଇକି ଜେନେରାଲାଇଜ୍ କରିବା ଯେ ସବୁ ପର୍ଯ୍ୟଟନ ଖରାପ ବା ସେଠିକି ଯିବ ନାହିଁ, ସନ୍ତ୍ରାସବାଦୀ ଆକ୍ରମଣ ହେବ, ଏଇଟା କେଉଁଠି ନା କେଉଁଠି ଗୋଟେ ଭାରତୀୟ ବିରୋଧୀ ସେଣ୍ଟିମେଣ୍ଟ ଆମେରିକାର ଦେଖାଉଛି।
ଏତେ ଆମେରିକାରେ ତାଙ୍କର ରହିକିରି ସେ ଯଦି କହିବେ ଯେ ନା କ'ଣ ହେଇଛି କ'ଣ ନାହିଁ ଓଡ଼ିଶାର ଆଭ୍ୟନ୍ତରୀଣ ବ୍ୟବହାର ଉପରେ ସେ ଗୋଟେ ଦେବେ, କମେଣ୍ଟ ଦେବେ, ସେଇଟା କେହି କେବେ ଆକ୍ସେପ୍ଟ କରିବେନି। ମୁଁ ଭାବୁନି ଯେ ଆମର ବି ପର୍ଯ୍ୟଟନ ଶିଳ୍ପ କି ଅନ୍ୟ ଉପରେ ଆର କିଛି ଆଫେକ୍ଟ ରହିବ।
ଭାରତ ପାଇଁ ଆମେରିକା ଏଭଳି କଡ଼ା ଆଭିମୁଖ୍ୟ ନେବା ପରେ ଜୋର ଧରିଛି ରାଜନୀତି। ସରକାରକୁ ଘେରିବାକୁ ବିରୋଧୀଙ୍କୁ ମିଳିଛି ବଡ଼ ସୁଯୋଗ। ବିରୋଧୀଙ୍କ କହିବା ହେଲା, ଯେତେବେଳେ ରାଜ୍ୟରେ ଦୁଷ୍କର୍ମ ଓ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା କଥା ଆମେ କହୁଥିଲୁ, ସେତେବେଳେ ରାଜ୍ୟ ସରକାର ମାନୁନଥିଲେ। ମାତ୍ର ଏବେ ଆମେରିକା ଓଡ଼ିଶାକୁ ଅସୁରକ୍ଷିତ କହିବା ବିରୋଧୀଙ୍କ ଅଭିଯୋଗକୁ ସତ ବୋଲି ପ୍ରମାଣିତ କରୁଛି। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଭାରତର ଆର୍ଥିକ ଅଭିବୃଦ୍ଧିରେ ବ୍ରେକ୍ ଲଗାଇବାକୁ ଆମେରିକାର ଏହା ଏକ ବଡ଼ ଚକ୍ରାନ୍ତ। ଅନ୍ୟପଟେ ଆମେରିକାରେ ଖୋଦ୍ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣକୁ ଉଦାହରଣ ଦେଇ ଆମେରିକାର ମାର୍ଗଦର୍ଶିକାକୁ କଡ଼ା ଟାର୍ଗେଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ପୁରା ବର୍ଷଯାକ ଆମେ କହି ଚାଲିଛୁ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅତ୍ୟାଚାର ବଳାତ୍କାର ଶିକାର ହେଉଛନ୍ତି। ନକ୍ସଲ ଆକ୍ଟିଭିଟି ଯେଉଁଟା ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ଦମନ କରାହେଇଥିଲା, ତାହା ପୁଣି ମୁଣ୍ଡ ଟେକୁଛି। ଆଜି ଓଡ଼ିଶା ଯେ ବିଶ୍ୱ ଦରବାର ଯେମିତି ନାଁ କରିଥିଲା, ସେ ନାଁ ଧୀରେ ଧୀରେ ଭୁଲୁଣ୍ଠିତ ହେବାକୁ ଯାଉଛି। ତାର ପ୍ରମାଣ ଆଜି ମିଳିଛି, ଆମେରିକାନ ଏମ୍ବାସି ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି, ଚିଠି ଦେଇଛନ୍ତି।
ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, ଏଠି ପ୍ରମାଣ କରିଦେଇଛନ୍ତି। ପ୍ରଥମ ପ୍ରମାଣ ହେଉଛି ଯେ ଏଠି ଆତଙ୍କବାଦ ବଢ଼ିଛି, ଏଠି ହିଂସା ବଢ଼ିଛି, ଏଠି ଆଇନ ଶୃଙ୍ଖଳା ନାହିଁ। ଏବଂ ଅପରପକ୍ଷରେ ଏଇ ଓଡ଼ିଶା ରାଜ୍ୟରେ ସବୁଠାରୁ ବଡ଼ କଥା ହେଉଛି ମହିଳା ସବୁବେଳେ ଦୁଷ୍କର୍ମର ଶିକାର ହେଉଛି। ତେଣୁ ମହିଳାମାନେ କୌଣସି ପରିସ୍ଥିତିରେ ବାହାରକୁ ଯାଇପାରିବେନି।
ଭାରତବର୍ଷ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ବିଶ୍ୱସ୍ତରରେ ଚାଲିବା ଆରମ୍ଭ ହୋଇଛି। ଓଡ଼ିଶାରେ କ'ଣ ହେଲା କି ଓ ଭାରତବର୍ଷର 6ଟା ରାଜ୍ୟରେ କ'ଣ ହେଲା, ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି।
କ'ଣ ଆମେରିକାରେ ହେଉନି କିଛି ଡିଷ୍ଟର୍ବାନ୍ସ? ଆମେରିକାରେ ପୁରା ଦଙ୍ଗା ହେଉଛି। ଟ୍ରମ୍ପ କ'ଣ ଉପରେ ଆକ୍ରମଣ ହେଇନି ନା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ହେଇନି? ସେଗୁଡ଼ା କଥା ଉପରକୁ ମୁଁ ଯିବି ନାହିଁ, କିନ୍ତୁ ଓଭରାଲି ଓଡ଼ିଶାରେ ଆମେ ବହୁତ ଶାନ୍ତିରେ ଅଛୁ, ଲୋକମାନେ ବହୁତ ଶାନ୍ତିରେ ଅଛନ୍ତି।
ଭାରତ ପାକ୍ ସୀମାବର୍ତ୍ତୀ ଅଞ୍ଚଳ ସହ ମଣିପୁର, ନାଗାଲ୍ୟାଣ୍ଡ, ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶରେ ହିଂସା ଜାରି ରହିଥିବାରୁ ସେଠାକୁ ନ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆମେରିକା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ନିରଞ୍ଜନ ରେଡ୍ଡୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।